କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶାବାସୀକୁ ସାମିଲ ପାଇଁ ଘର ଘର ବୁଲିଲେ ବିଜେପି କର୍ମୀ। ଗଞ୍ଜାମ ଜିଲ୍ଲା ବିଜେପି କାର୍ଯ୍ୟାଳୟ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିଛନ୍ତି ବିଜେପି ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା। ଘର ଘର ବୁଲି ଓଡ଼ିଶାକୁ ଆୟୁଷ୍ମାନ ଭାରତ ଯୋଜନାରେ ଲୋକଙ୍କୁ ସାମିଲ କରିବାକୁ ନେଇ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ସେପ୍ଟେମ୍ବର 30 ତାରିଖଠାରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବିଜେପି କର୍ମୀମାନେ ନିଜ ନିଜ ଅଞ୍ଚଳରେ ଆୟୋଜିତ କରିବେ ଏହି କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ବଦଳରେ ଓଡ଼ିଶା ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ଲୋକଙ୍କ ନିକଟରେ ଉପସ୍ଥାପନା କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଉପସଭାପତି କିରଣ କୁମାର ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଇଏ ଏକ ଯୁଗାନ୍ତକାରୀ ଯୋଜନା ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଲୋକ ଲାଭ ପାଇଥାନ୍ତେ। ବାହାର ରାଜ୍ୟରେ ରୋଗୀ ସେବା ସୁବିଧା 5 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ। ଇଏ ସେବାରୁ ବଞ୍ଚିତ କରିଛନ୍ତି ଓଡ଼ିଶାର ଜନସାଧାରଣ ନିଜେ ନବୀନ ପଟ୍ଟନାୟକ। କାଳେ ନରେନ୍ଦ୍ର ମୋଦି ବାହାବା ନେଇଯିବେ, ଶ୍ରେୟ ନେଇଯିବେ, ଏ ଭୟରେ ସେ ବିରୋଧ କରି ସାମିଲ ହେଇନାହାନ୍ତି ଆୟୁଷ୍ମାନ ଭାରତ ଯୋଜନାରେ। ଏକ ନିନ୍ଦନୀୟ ବିଷୟ। ଇଏ ଆକୁ ଭାରତୀୟ ଜନତା ପାର୍ଟି ଆସନ୍ତା 30 ତାରିଖ ଠାରୁ 7 ଦିନ ବ୍ୟାପୀ ଜନସଚେତନତା କାର୍ଯ୍ୟକ୍ରମ କରିବ, ସମସ୍ତ ଲୋକମାନଙ୍କ ପାଖକୁ ଯିବ, ଆୟୁଷ୍ମାନ ଭାରତର କଥା କହିବ ଏବଂ ସାମିଲ ହେବା ପାଇଁ ଏହି ଯୋଜନାରେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ବାଧ୍ୟ କରାଇବ। ସବୁଗୁଡ଼ୁ ଆଶ୍ଚର୍ଯ୍ୟର କଥା, ଇଏ ଯେଉଁ ଯୋଜନା କାର୍ଯ୍ୟକାରୀ ହେଇଥିଲେ ଲୋକେ ବାହାର ରାଜ୍ୟରେ ଏବଂ ଆମ ରାଜ୍ୟରେ ସୁବିଧା ପାଇଥାନ୍ତେ, ମାଗଣା ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ। ରାଜ୍ୟ ସରକାର ଦେଉନାହାନ୍ତି ଏବଂ ଗୋଟେ ପ୍ରତିଶ୍ରୁତି ସର୍ବସ୍ୱ ଯୋଜନା ଯାହାର ରୂପରେଖ ନାହିଁ କିଛି ଆଜି ପର୍ଯ୍ୟନ୍ତ, ତାର ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ଆଉ ଏକ ଭୁଆଁ ବୁଲାଇବାର ମାଇଲ ଖୁଣ୍ଟ ସଦୃଶ୍ୟ ଠିଆ କରାଇଛନ୍ତି, ଲୋକଙ୍କୁ ମିଥ୍ୟା କହିଛନ୍ତି। ତାର ପର୍ଦ୍ଦାଫାଶ କରିବ ଭାରତୀୟ ଜନତା ପାର୍ଟି। ଏବଂ ଯେଉଁଠିକି ଆଜି ପର୍ଯ୍ୟନ୍ତ କୌଣସି ହସ୍ପିଟାଲରେ ଏପର୍ଯ୍ୟନ୍ତ 18ଟି ହସ୍ପିଟାଲରେ ରାଜ୍ୟର ଆଇସିୟୁଟିଏ ନାହିଁ, ଆଇସିୟୁ, ଭେଣ୍ଟିଲେଟର, ଭିତ୍ତିଭୂମି କିଛି ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୁଲି ବୁଲି ଆଣିବ, ଲୋକଲୋଚନକୁ ଏକଥା ନେବ ଏବଂ ସରକାରଙ୍କୁ ବାଧ୍ୟ କରାଇବ ଆୟୁଷ୍ମାନ ଯୋଜନା ଭଳି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ଆଜି ଆମର